ସବୁବେଳେ ଆମେମାନେ ଆମ ପୋଷା ପଶୁ ପକ୍ଷୀଙ୍କୁ ନିଜ ଘରର ସଦସ୍ୟଙ୍କ ଭଳି ଭଲ ପାଇଥାଉ। କିଛି ସମୟ ସେମାନେ ଆମଠୁ ଦୂରେଇ ଗଲେ ଅନେକ ଯନ୍ତ୍ରଣା ହୋଇଥାଏ। ବେଳେବେଳେ ଏମିତି ଦେଖିବାକୁ ମିଳେ, ନିଜର ଅସାବଧାନତା ହେତୁ ସେହି ପୋଷା ପକ୍ଷୀ କି ପଶୁମାନେ ଆମଠାରୁ ସବୁଦିନ ପାଇଁ ଦୂରେଇ ଯାଇଥାନ୍ତି, ଆଉ ଯେଉଁ କାରଣରୁ ଆମେ ନିଜକୁ କ୍ଷମା କରିପାରିନଥାନ୍ତି। ତେବେ ମଧ୍ୟପ୍ରଦେଶରେ ଏପରି ଏକ ଘଟଣା ଘଟିଛି, ଯେଉଁଠି ଅସାବଧାନତା ହେତୁ ପୋଷା ଶୁଆଟି ହଜିଯାଇଛି। ଆଉ ଶୁଆଟି କେଉଁଆଡ଼େ ଚାଲିଯିବା ପରେ ପରିବାରର ସଦସ୍ୟମାନେ ଏତେ ଦୁଃଖୀ ହୋଇଯାଇଛନ୍ତି ଯେ ସମସ୍ତେ ଖାଇବା ପିଇବା ଛାଡ଼ି ଦେଇଛନ୍ତି। ଏପରିକି ପରିବାରର ଜଣେ ଝିଅ ବାହାରରେ ରହି ପାଠ ପଢୁଥିଲା ଏବଂ ଏହି ଖବର ଶୁଣିବା ପରେ ତୁରନ୍ତ ନିଜ ପାଠପଢ଼ା ଛାଡ଼ି ଘରକୁ ଫେରି ଆସିଛି। କେବଳ ସେତିକି ନୁହଁ, ସାରା ସହରରେ ସେମାନେ ପୋଷ୍ଟର ଲଗାଇଛନ୍ତି କି ଯିଏ ଶୁଆକୁ ଖୋଜି ଆଣିବ ତାକୁ 1000 ଟଙ୍କା ପୁରସ୍କାର ମିଳିବ। ତେବେ ନାନାଶକ୍ତି ନଗର କଲୋନୀରେ ରହୁଥିବା ପୁଷ୍ପା ଖରେଙ୍କ ଶୁଆ ହଜିଯାଇଛି, ଆଉ ଯେଉଁ କାରଣରୁ ଏବେ ଗଳି ଗଳି ବୁଲି ପୋଷ୍ଟର ମାରୁଛନ୍ତି ପରିବାର ଲୋକେ। 23 ମାର୍ଚ୍ଚରେ ଶୁଆଟି କେଉଁଆଡ଼େ ଚାଲିଯାଇଛି ଏବଂ ତାର ଖୋଜ ଖବର ନାହିଁ। ଅନେକ ଖୋଜାଖୋଜି ପରେ ମଧ୍ୟ ଶୁଆ ମିଳୁନି। ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ଶୁଆର ନିଖୋଜ ପୋଷ୍ଟର ଲଗାଇଛନ୍ତି ଏବଂ ଜଣାଇଛନ୍ତି କି ଯିଏ ତାଙ୍କ ପରିବାର ସଦସ୍ୟଙ୍କୁ ଖୋଜି ଆଣିବ ତାକୁ 1000 ଟଙ୍କା ପୁରସ୍କାର ଦିଆଯିବ। ତେବେ 23 ମାର୍ଚ୍ଚରେ ଶୁଆର ପଞ୍ଜୁରୀ ଖୋଲି ସଫାସଫି କରିବା ସମୟରେ ଅବହେଳା ଯୋଗୁଁ ଶୁଆଟି କେଉଁଆଡ଼େ ଉଡ଼ି ଯାଇଥିଲା। ଶୁଆର ନାଁ ହେଉଛି ବିଟୁ। ତାକୁ ଟ୍ରେନ୍ କରାଯାଇଥିଲା। ସେ ଲୋକଙ୍କ କଥା ବୁଝିପାରୁଥିଲା। ସେ ଉଡ଼ିଯିବା ପରେ ପରିବାର ଲୋକେ ଖାଇବା ପିଇବା ବର୍ତ୍ତମାନ ଛାଡ଼ି ଦେଇଛନ୍ତି। କେହି ବି ନିଜ କର୍ତ୍ତବ୍ୟ ସ୍ଥଳକୁ ଯାଉନାହାନ୍ତି। ତେବେ ସହରରେ ପୋଷ୍ଟର ଲଗାଯାଇଛି କି ଯିଏ ବି ଶୁଆକୁ ଖୋଜି ଆଣିବ ବା ଶୁଆ ସମ୍ପର୍କରେ ସୂଚନା ଦେବ ତାକୁ 1000 ଟଙ୍କା ପୁରସ୍କାର ମିଳିବ। ରିପୋର୍ଟ, ପ୍ରତିଦିନ ଟିଭି।